ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷ ସପ୍ତାହ ହେବ ରିଲିଜ୍ ହୋଇସାରିଛି। କିନ୍ତୁ ଫିଲ୍ମ ବିରୋଧରେ ବିବାଦ ଆଉ ହଙ୍ଗାମା ଥମିବାରେ ନାଁ ନେଉନି। ଏବେ ଆପଣ ଭାବୁଛନ୍ତି କି ରାମାନନ୍ଦ ସାଗରଙ୍କ ଦ୍ୱାରା ରାମାୟଣକୁ ନେଇ କୌଣସି ବିବାଦ ହୋଇନଥିଲା ବୋଲି? ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଘରେ ଘରେ ପରିଚିତ ରାମାୟଣକୁ ନେଇ ମଧ୍ୟ ବିବାଦ ମୁଣ୍ଡ ଟେକିଥିଲା। ରାମାୟଣକୁ ନେଇ ମଧ୍ୟ ରିଲିଜ୍ ଦିନରୁ ଶେଷ ହେବା ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଏପରିକି ଧାରାବାହିକ ଶେଷ ହେବା ପରେ ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ରାମାନନ୍ଦ ସାଗରଙ୍କ ନାମରେ ଆହ୍ଲାବାଦ କୋର୍ଟରେ ମାମଲା ଚାଲିଥିଲା। ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର ଏନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତୁଳସୀ ଦାସଙ୍କ ରାମାୟଣରେ ରାମରାଜ୍ୟ ପର୍ଯ୍ୟନ୍ତ ହିଁ ଲେଖାଯାଇଛି। ସେଥିରେ ଲବ କୁଶଙ୍କ ବିଷୟରେ କିଛି ଉଲ୍ଲେଖ ନାହିଁ। କେବଳ ଋଷି ବାଲ୍ମୀକି ଲବ କୁଶଙ୍କ ବିଷୟରେ ଲେଖିଛନ୍ତି। ତୁଳସୀ ଦାସଙ୍କ ତର୍କ ଥିଲା, ମୋ ରାମ ତ ମର୍ଯ୍ୟାଦା ପୁରୁଷ, ସେ ମା ସୀତାଙ୍କୁ ବନବାସ କେମିତି ପଠାଇ ପାରିବେ? ସୀତା ଗର୍ଭବତୀ ବୋଲି ଜାଣିବା ପରେ ବି କପଟ କରି ତାଙ୍କୁ କିପରି ଲକ୍ଷ୍ମଣଙ୍କ ସହ ଜଙ୍ଗଲକୁ ପଠାଇ ପାରିବେ? ମୋ ବାପା ବି ସେଇ ଯୁକ୍ତି କରିଥିଲେ ଯେ ରାମଚନ୍ଦ୍ର ମା ସୀତାଙ୍କ ସହ ଏପରି କରିନପାରନ୍ତି। ରାମାୟଣକୁ ନେଇ ସରକାରଙ୍କୁ ପ୍ରଥମରୁ ହିଁ ବାପା କହିଥିଲେ ଯେ ସେ ରାମରାଜ୍ୟ ପର୍ଯ୍ୟନ୍ତ ଦୃଶ୍ୟ ଦେଖାଇବେ। ହେଲେ ରାମାୟଣ ସରିବା ପରେ ପୂରା ଦେଶରେ ଯେପରି ନିଆଁ ଲାଗିଗଲା। ବିବାଦ ଉପୁଜିବାକୁ ଲାଗିଲା ଯେ ଆମେ ବାଲ୍ମୀକି ରାମାୟଣର ଅଂଶ କାହିଁକି ଦେଖାଇବୁନି। ମୋ ବାପା ବି ଜିଦ୍ ଧରିଥିଲେ ଯେ ବାଲ୍ମୀକିଙ୍କ ଅଧ୍ୟାୟରେ ସହମତ ନୁହନ୍ତି। ପୁଣି ବାପାଙ୍କ ପାଖରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କଲ୍ ଆସିଥିଲା। ରାମାୟଣରେ ବାଲ୍ମୀକିଙ୍କ ଲିଖିତ ଅଂଶ ଦୃଶ୍ୟମାନ କରିବାକୁ ଦାବି ହୋଇଥିଲା। Bureau report, Odisha Bhaskar.